ନମସ୍କାର ଦର୍ଶକ ବନ୍ଧୁ, ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ସିନେମାର କଥା କହିଲେ ମନରେ ଗୋଟିଏ ପ୍ରଶ୍ନ ଆସେ, ଏ ସିନେମାରେ କିଏ ସୁପରଷ୍ଟାର ଅଛନ୍ତି? କାରଣ ସିନେମାରେ ଯଦି କେହି ସୁପରଷ୍ଟାର ଥାଏ, ତେବେ ସିନେମାଟି ସୁପର ଡୁପର ହିଟ୍ ହୋଇଥାଏ। ସେମିତି ଗୋଟିଏ ସିନେମା ଆସୁଛି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର। ବହୁତ ଦିନ ହେବ ଦର୍ଶକମାନେ ଅଭିଯୋଗ କରିଆସୁଥିଲେ, ସିଦ୍ଧାନ୍ତ ମହାପାତ୍ର କାହିଁକି ଲିଡ୍ ରୋଲରେ ଆସୁନାହାନ୍ତି ବୋଲି। ଫାଇନାଲି ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟିଏ ନୂଆ ସିନେମା ଆସୁଛି, ଯେଉଁଥିରେ ତାଙ୍କୁ ଲିଡ୍ ରୋଲରେ ଦେଖିବାକୁ ଦର୍ଶକ ପାଇବେ। ଏହି ସିନେମାର ନାମ ହେଲା କିଛି କହିବାର ଅଛି। ସିନେମାରେ ରିୟାଙ୍କୁ ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କର ହିରୋଇନ୍ ଭୂମିକାରେ ଦେଖିବାକୁ ପାଇବେ। ସିନେମାଟିରେ ଭଲ ଭଲ କଳାକାରଙ୍କୁ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ, ଯେମିତିକି ପ୍ରଦ୍ୟୁମ୍ନ ଲେଙ୍କା, ପ୍ରିୟଙ୍କା ମହାପାତ୍ର। ତା ସହ ହରିହର ମହାପାତ୍ରଙ୍କର ଦମଦାର କମେଡ଼ି ସିନେମାକୁ ଭରପୁର ମନୋରଞ୍ଜନ ଦେଇପାରିବ। କାହାଣୀ କଥା କହିଲେ, ସିଦ୍ଧାନ୍ତ ମହାପାତ୍ର ବ୍ୟାଚଲର ଭୂମିକାରେ ଅଭିନୟ କରିଛନ୍ତି, ଯାହାଙ୍କର ବାରମ୍ବାର ବାହାଘର ଭାଙ୍ଗି ଯାଉଛି। ତାଙ୍କ ଜେଜେମାଙ୍କର ସ୍ୱପ୍ନ ଥିଲା ନାତିଙ୍କର ବାହାଘର ଦେଖିବେ। ଶେଷରେ ବାଧ୍ୟ ହୋଇ ସିନେମାରେ ସିଦ୍ଧାନ୍ତ ମହାପାତ୍ର ଜଣେ କଳାକାରଙ୍କୁ ପଇସା ଦେଇ ବିବାହ କରିଛନ୍ତି। କାହାଣୀଟି ସମ୍ପୂର୍ଣ୍ଣ ଜାଣିବା ପାଇଁ ହେଲେ ଆପଣମାନଙ୍କୁ 15 ଅଗଷ୍ଟ ଦିନ ସିଦ୍ଧାର୍ଥ ଟିଭିରେ ଏହି ସିନେମାଟି ଦେଖିବାକୁ ପଡ଼ିବ। ସିନେମାଟିର ଟ୍ରେଲର ଦେଖିଲେ ଲାଗୁଛି ଏହା ଗୋଟିଏ ରୋମାଣ୍ଟିକ୍ ସିନେମା। ଦେଖାଯାଉ ସିନେମାରେ ନାୟକ ସିଦ୍ଧାନ୍ତ ମହାପାତ୍ର ଦର୍ଶକମାନଙ୍କୁ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କର ସିନେମା କେମିତି ଲାଗେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବାକୁ ଅନୁରୋଧ।